ଢେଙ୍କାନାଳ କୁଣ୍ଟୁଣିଆ ସାହି ସରକାରୀ ଜାଗା ଉଚ୍ଛେଦ ପରେ ଯୁବକଙ୍କ ଆତ୍ମହତ୍ୟା। କଣ୍ଟାନାଳି ବାଇପାସରେ ଶବ ରଖି ରାସ୍ତାରୋକ। ପୋଲିସ ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଧସ୍ତାଧସ୍ତି। ଢେଙ୍କାନାଳ ସହରର କୁଣ୍ଟୁଣିଆ ସାହିରେ ସରକାରୀ ଜାଗା ଜବରଦଖଲ ଉଚ୍ଛେଦ ପରେ ଜଣେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗକୁ ନେଇ ଉତ୍ତେଜନା। ମୃତଦେହ ରଖି 55 ନମ୍ବର ଜାତୀୟ ରାଜପଥ କଣ୍ଟାନାଳି ବାଇପାସଠାରେ ରାସ୍ତାରୋକ କରିଥିଲେ ବସ୍ତି ବାସିନ୍ଦା। ସ୍ଥାୟୀ ଘରଡିହ ପଟ୍ଟା, ଭଙ୍ଗା ଘରର କ୍ଷତିପୂରଣ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଧାରଣା ଦେଇଥିଲେ। ଢେଙ୍କାନାଳ ସହରର କୁଣ୍ଟୁଣିଆ ସାହିରେ ସରକାରୀ ଜାଗା ଜବରଦଖଲ ଉଚ୍ଛେଦ ପରେ ଘଟିଛି ଅଭାବନୀୟ ଘଟଣା। ଉଚ୍ଛେଦ ପରେ ମାନସିକ ଭାରସାମ୍ୟ ହରାଇ ରବିନାରାୟଣ ପଣ୍ଡା ନାମକ 22 ବର୍ଷୀୟ ଯୁବକ ଆତ୍ମହତ୍ୟା କରିଥିବା ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ମୃତଦେହ ରଖି 55 ନମ୍ବର ଜାତୀୟ ରାଜପଥ କଣ୍ଟାନାଳି ବାଇପାସଠାରେ ରାସ୍ତାରୋକ କରିଥିଲେ ବସ୍ତି ବାସିନ୍ଦା। ଘର ଡିହର ସ୍ଥାୟୀ ପଟ୍ଟା ପ୍ରଦାନ, ଉଚ୍ଛେଦରେ ଭାଙ୍ଗିଥିବା ଘରଗୁଡ଼ିକର କ୍ଷତିପୂରଣ ସହ ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଥିଲେ ଆନ୍ଦୋଳନକାରୀ। ରାସ୍ତାରୋକ ବେଳେ ପୋଲିସ ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ କିଛି ସମୟ ଧରି ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରାଯାଇଥିଲା। ଦାବି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଲେ ତାହା ବିଚାର କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏଥିସହ ରେଡକ୍ରସ ପକ୍ଷରୁ ମୃତକଙ୍କ ପରିବାରକୁ 10,000 ଟଙ୍କାର ସହାୟତା ଦେବାକୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ଘଟିଥିଲା। ତେବେ ଘରଡିହ ପଟ୍ଟା, ଘର ଭଙ୍ଗାର କ୍ଷତିପୂରଣ, ମୃତକଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି ନେଇ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ନେଇ ଏବେ ନଜର ରହିଛି।
ଭାଇସ୍ ଚେୟାରମ୍ୟାନ, ଢେଙ୍କାନାଳ ପୌରପାଳିକା। ବହୁତ ଦୁଃଖଦାୟକ ଯେ ପୌର ପ୍ରଶାସନ ଯେଉଁପରି ଭାବରେ କୁଟୁଣିଆ ନୂଆସାହି ଭାଙ୍ଗିଲା ବର୍ଷା ଦିନେ, ସେଥିରେ ଗୋଟେ ଗରିବ ପରିବାର, ଯିଏକି ପରିବାରର ଗୋଟିଏ ରୋଜଗାରକ୍ଷମ ପିଲା, 22 ବର୍ଷ ଖଣ୍ଡେ ହବ, ସେ ପିଲା କାଲି ସୁଇସାଇଡ କରିଦେଲା। ଏଇ ଯୋଉ ପରିସ୍ଥିତି ଦେଖିକିରି ତା ପରିବାର କେମିତି ବଞ୍ଚିବ? ସେ ଗୋଟେ ମୋବାଇଲ ଦୋକାନରେ କାମ କରେ। ତା ମା ବାଇଆଣୀ, ବାପାର ମୁଣ୍ଡ କାମ କରୁନି, ତା ସାନ ଭାଇ ବି ଠିକରେ ନାହିଁ। ତେଣୁ ଏକମାତ୍ର ଭଉଣୀଟିଏ ବି ଅଛି। ଏକମାତ୍ର ପୁଅ ରୋଜଗାର କରିବା ଭିତରେ ଯେତେବେଳେ ତା ଘର ଭାଙ୍ଗିଲା, ସେତେବେଳେ ଘର କୋଉଠି ରହିବ, ଭଡା ଦବ ନା ପରିବାର ଚଳେଇବ, ଏମିତି ଭାବି ଭାବି ସେ ଡିପ୍ରେସନ ଭିତରେ ଥିଲା, ଯାହା ତାଙ୍କ ବାସିନ୍ଦା, ସାହି ବାସିନ୍ଦା, ପାଖ ପଡୋଶୀ କହୁଛନ୍ତି। ଦୁଃଖଦାୟକ, ସେ ପିଲା କାଲି ସୁଇସାଇଡ କରିଦେଇଛି। ତେଣୁ ସେଥିପାଇଁ ତାଙ୍କ ବସ୍ତିର ଲୋକ ଆସିକିରି ଯେହେତୁ ରାସ୍ତାରୋକ କରିଥିଲେ, 2 ଘଣ୍ଟା ପରେ ପ୍ରଶାସନ ସହିତ ଯୋଉ ଆଲୋଚନା ହେଲା, ପ୍ରଶାସନ ଯୋଉ ହାଇକୋର୍ଟ ଯୋଉ ଅର୍ଡର ଦେଇଛି ଯେ ଯୋଉମାନେ ପାଇବାକୁ ପଟ୍ଟା ଯୋଗ୍ୟ ଅଛନ୍ତି, ସେମାନଙ୍କର ସମୟ ଅଛି ଏବଂ ଜିଲ୍ଲାପାଳଙ୍କୁ ସେମାନେ ଆପ୍ଲାଏ କରିବେ। ଜିଲ୍ଲାପାଳ ବି ତାକୁ ହୃଦୟର ସହ ଗ୍ରହଣ କରିବେ ଏବଂ ବିଚାର ବି କରିବେ। ଆଉ ଦ୍ୱିତୀୟ ଜିନିଷ ହେଲା, ତା ପରିବାରକୁ କିଛି କ୍ଷତିପୂରଣ ଦେଇଛନ୍ତି ଆଜି। ବିଫଳତା ଆଉ ପୌର ପରିଷଦର ଯିଏ ଚେୟାରମ୍ୟାନ ଅଛନ୍ତି ତାଙ୍କର ମନୋପୁଲି ଯୋଗୁଁ। ଗୋଟେ ହେଲା ମଲ୍ଲାର ସାହିର ଗୋଟେ ଝିଅ, ବିବାହିତ ଝିଅ, ତାକୁ ଚାକିରିରୁ 17-18 ଜଣ ପିଲାକୁ ବାହାର କରିଦେଇଥିଲେ 2 ବର୍ଷ ତଳେ। ସେ ଝିଅ ସୁଇସାଇଡ କରିଥିଲା। ଟିକେ ଦୋଷୀ ନୁହନ୍ତି, ଢେଙ୍କାନାଳ ପୌରପାଳିକାର ଚେୟାରମ୍ୟାନ ସମ୍ପୂର୍ଣ୍ଣ ରୂପେ ଦୋଷୀ ଏବଂ ତାଙ୍କ ବିରୁଦ୍ଧରେ ନିହାତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ।
ନାଇଁ, ସେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା। 22 ବର୍ଷ ଜଣେ ଯୁବକ ସେ ଆତ୍ମହତ୍ୟା କରିଦେଇଥିଲେ। ତାଙ୍କ ପରିବାର ଜନ ଶବଟାକୁ ଏନ୍ଏଚ୍ରେ ରଖିଦେଇଥିଲେ। ଟିକେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ଏବେ ଆମେ ବୁଝାବୁଝି କରିଛୁ ତାଙ୍କ ସହିତ। ତାଙ୍କର ଯୋଉ ଯୋଉ ଡିମାଣ୍ଡ ଗୁଡ଼ା ଥିଲା ଆମେ ଶୁଣିଛୁ, ତ ସେମାନେ ବୁଝିଛନ୍ତି। ତେଣୁ ସେ ଆମ କଥା ବୁଝି ସାରିଲା ପରେ ସେ ତ ଏବେ ଶବକୁ ଉଠେଇବା ପାଇଁ ମାନେ ଆମକୁ କଥା ଦେଇଛନ୍ତି, ଉଠଉଛନ୍ତି। ଡିମାଣ୍ଡ କିଛି ନାହିଁ। ତାଙ୍କର ଏବେ ଯୋଉ ରିସେଣ୍ଟଲି ଆପଣ ଜାଣିଥିବେ, ତାଙ୍କର କୁଣ୍ଟୁଣିଆ ନୂଆ ସାହିରେ ଆମେ ଏଭିକ୍ସନ କରିଥିଲୁ। ତ ସେ ଏଭିକ୍ସନରେ ତାଙ୍କର ସେ କହୁଛନ୍ତି ଯେ ଆମର ବହୁତ ଗୁଡ଼ା ରହିଯାଇଛନ୍ତି ଯେଉଁମାନେ ଯୋଗ୍ୟ, ତାଙ୍କର ଆଉ ଥରେ ରି ଏନକ୍ୱାରି କରାଯାଉ। ତ ମୁଁ ତାଙ୍କୁ କହିଛି, ଏଇଟା ମାନ୍ୟବର ହାଇକୋର୍ଟ ବି କହିଛନ୍ତି ତାଙ୍କର ରି ଏନକ୍ୱାରି କରାଯିବା ପାଇଁ। ତାଙ୍କର ଯୋଉ ଯାଇଥିଲେ 44 ଜଣ, ତେଣୁ ଏଇଟା ରି ଏନକ୍ୱାରି ହେବ, ଏଇଟା କିଛି ବଡ଼ ଇସ୍ୟୁ ନାହିଁ। ତାପରେ ସେ ଯୋଉ କହୁଛନ୍ତି ଆର୍ଥିକ ସହାୟତା, ମୁଁ ତାଙ୍କୁ କହିଛି ସେ ଆପଣ ଲିଖିତ ଆକାରରେ ଦିଅନ୍ତୁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଚାହିଁଲେ ସେ କିଛି ସାହାଯ୍ୟ କରିପାରିବେ। ଯାହା ଆଇନ ହିସାବରେ କରାଯିବ, ନିଶ୍ଚିତ ଭାବେ ଆମେ କରିବୁ। ହଁ, ସେ ଲେଖିକିନା ଦେଇଛନ୍ତି ଏଫଆଇଆର, ସେଟା ଆମେ ନିଶ୍ଚିତ ଭାବରେ ଆଇଆଇସିକୁ ଦେଇଦେବୁ। ସେଟା ସମସ୍ତଙ୍କର ଅଧିକାର ଅଛି ଏଫଆଇଆର ଦେବାରେ। ତେଣୁ ସେ ଗୋଟେ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ସେଟାକୁ ଆଇଆଇସିକୁ ଦେବୁ। ଆଉ ଆପଣ ଦେଖୁଛନ୍ତି, ଆମର ପଛପଟେ ସେ ରାସ୍ତା କଥା ଦେଇଛନ୍ତି, ଧୀରେ ଧୀରେ ତାଙ୍କ ସବୁ ଉଠେଇଲେଣି, ତ ଆଉ ରାସ୍ତାଟାକୁ ହଟେଇ ଦେବୁ।
କେତେ ଟଙ୍କା ନିଷ୍ପତ୍ତି ହେଲା ଦିଆହବ?
ନାଇଁ, ସେମିତି କିଛି ଟଙ୍କା ନାହିଁ। ଆମେ କିଛି ରେଡ୍ କ୍ରସରୁ ତାଙ୍କୁ 10,000 ସହାୟତା କରିଛୁ, ତ ତାଙ୍କର ଏଇ ଶବ ସତ୍କାର ପାଇଁ ଆଉ କ୍ରିୟାକ୍ରମ ପାଇଁ। ବାକି ଏମିତି କିଛି ନାହିଁ ଯେ ସେ ତାଙ୍କର ମାଗୁଥିଲେ ଆମେ ଏତିକି ଦେଲେ ଆମେ ଉଠିବୁ, ସେମିତି କିଛି ନାହିଁ। ଯାହା ସେ ଆର୍ଥିକ ମାନେ ତାଙ୍କର ଅବସ୍ଥା ଦେଖିନା ଯାହା ଜିଲ୍ଲା ପ୍ରଶାସନ ତରଫରୁ ସହାୟତା କରାଯିବ।
ଢେଙ୍କାନାଳ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।